ପାଇଁ କୁଛ ଭି କରେଗା। ଲାଇକ୍ ସେୟାର ପାଇଁ ଯାଉଛି ଲାଇଫ୍। ରିଲ୍ସ ଏବେ ଜେନ୍ଜିଙ୍କ ପାଇଁ ଡ୍ରଗ୍ସ ନିଶାଠୁ ବଳିକି। କେତେବେଳେ ଚଳନ୍ତା ଟ୍ରେନ୍ ଆଗରେ ଷ୍ଟଣ୍ଟ ଦେଖାଇ ଜୀବନ ଯାଉଛି, ଆଉ କେତେବେଳେ ଟ୍ରେନ ବଗି ଉପରେ ଚଢି ଭିଡିଓ କରିବା ବେଳେ ହାଇଭୋଲଟେଜ ବିଜୁଳି ଝଟକାରେ ଜଳି ଯାଉଛନ୍ତି। ନଈକୁ ଲମ୍ଫ ମାରି ଦୁଃସାହସିକ ଭିଡିଓ କରିବା ହେଉ ଅବା ଜଳପ୍ରପାତ ଭିତରେ ବସି ରିଲ୍ସ କରିବାର ନିଶା, ଏବେ ଏମିତି ପାଗଳ ହେଉଛନ୍ତି ଜେନ୍ଜି। ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ରିଲ୍ସ ନିଶାରେ ପଡ଼ି ଜଣେ ଯୁବକ ଆଜି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ରାଜସ୍ଥାନ ଚିତ୍ତୋରଗଡ଼ ଅଞ୍ଚଳର ରାମେଶ୍ୱର ଦାସୋରା ସାଙ୍ଗମାନଙ୍କ ସହ ଟ୍ରେନ୍ରେ ଭୁବନେଶ୍ୱର ଆସିଥିଲେ। ମଞ୍ଚେଶ୍ୱର ଷ୍ଟେସନ ନିକଟରେ କିଛି ସମୟ ପାଇଁ ଟ୍ରେନ୍ ଅଟକିଥିଲା। ଏହି ସମୟରେ ରାମେଶ୍ୱର ଟ୍ରେନ୍ର ବଗି ଉପରକୁ ଚଢ଼ିଯାଇ ରିଲ୍ସ କରୁଥିଲେ। ତେବେ ହାଇଭୋଲଟେଜ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କ ଶରୀରର ଅଧାରୁ ଅଧିକ ଭାଗ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ରେଳବାଇ ହସ୍ପିଟାଲ, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
5 ଜଣ ପିଲା ସେଠୁ ଓହ୍ଲେଇଥିଲେ ମଞ୍ଚେଶ୍ୱର ଷ୍ଟେସନରେ ଏବଂ ସେଥିରୁ ଜଣେ ପିଲା ସେଇ ଗୁଡ୍ସ ଟ୍ରେନ୍ ଉପରକୁ ଚଢ଼ି ଯାଇକରି ସେଠି ତାର ରିଲ୍ସ କରୁଥିଲା କିମ୍ବା ସେଲ୍ଫିରେ ଫଟୋ ନେଉଥିଲା। ସେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଗଲା ଏବଂ ସେ ପୋଡ଼ି ଯାଇଥିଲା। ତାକୁ ତାର ଅନ୍ୟ 4 ଜଣ ସାଙ୍ଗ ତାକୁ ଆମ୍ବୁଲାନ୍ସରେ ରେଲୱେ ହସ୍ପିଟାଲକୁ ନେଇଥିଲେ।
ଖାଲି ରାମେଶ୍ୱର ନୁହନ୍ତି, ବିପଦସଂକୁଳ ଅବସ୍ଥାରେ ରିଲ୍ସ କରିବା ଅନେକଙ୍କୁ ମହଙ୍ଗା ପଡ଼ିଛି। 14 ଫେବୃଆରୀ 2025 ଢେଙ୍କାନାଳ ବ୍ରାହ୍ମଣୀ ପୋଲରେ ଭିଡିଓ କରୁଥିବା ବେଳେ ନଦୀ ଗର୍ଭକୁ ଖସି ପଡ଼ିଥିଲେ ଯୁବତୀ। 2 ଏପ୍ରିଲ 2025 ରିଲ୍ସ ନିଶାରେ ଭଦ୍ରକ ସାଳନ୍ଦୀ ନଦୀକୁ ଡେଇଁ ପଡ଼ିଥିଲେ ଜଣେ ଯୁବକ। ହେଲେ ନଈର ସୁଅରୁ ଆଉ ଫେରିପାରି ନଥିଲେ। 14 ଅଗଷ୍ଟ 2025 କୋରାପୁଟ ଡୁଡୁମା ଜଳପ୍ରପାତରେ ଜଣେ ୟୁଟ୍ୟୁବର ଭିଡିଓ ସୁଟିଂ କରୁଥିବା ବେଳେ ପାଣିର ପ୍ରଖର ସ୍ରୋତରେ ସମସ୍ତଙ୍କ ଆଖି ଆଗରେ ଭାସି ଯାଇଥିଲେ। 22 ଅକ୍ଟୋବର 2025 ପୁରୀ ଜନକଦେଇପୁର ଷ୍ଟେସନରେ ଟ୍ରେନ୍ ଆଗରେ ଭିଡିଓ କରିବା ବେଳେ ପ୍ରାଣ ହରାଇଥିଲେ ଯୁବକ। ଏମିତି ଅନେକ ଉଦାହରଣ। ସୋସିଆଲ ମିଡିଆରେ କଣ୍ଟେଣ୍ଟ ପାଇଁ ପ୍ରତିଦିନ ଜୀବନକୁ ବାଜିରେ ଲଗାଉଛନ୍ତି ଯୁବପିଢ଼ି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ କହିବା କଥା, ସେମାନଙ୍କ ପାଇଁ ଲାଇକ୍, ସେୟାର, ଭ୍ୟୁ ନିହାତି ଜରୁରୀ। ହେଲେ ଏଥିପାଇଁ ନିଜ ଜୀବନକୁ ବାଜି ଲଗାଇବା ଠିକ୍ ନୁହେଁ। କେବଳ ଷ୍ଟଣ୍ଟ ଭିଡିଓ ଯେ ଆପଣଙ୍କ ଭ୍ୟୁ ବଢ଼ାଇବ ତାହା ନୁହେଁ, ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଥିଲେ ଭ୍ୟୁ ନିଶ୍ଚୟ ଆସିବ।
ଏଇ ଜେନେରେସନରେ ସେମାନେ ଏଇଥିରୁ ପ୍ରଫେସନ୍ ଗୋଟେ ଟାଇପ୍ର କରିସାରିଲେଣି, ଲାଇକ୍ ସେଥିରୁ ତାଙ୍କର ଇନକମ୍ ବି ହେଇଯାଉଛି, ଦେନ୍ କ୍ୟାରିୟର ବି ତାଙ୍କର ସେଇଟା ଗୋଟେ ନେଇକି ଭାବି ଦେଇଛନ୍ତି ସେମାନେ। ତ ଲାଇକ୍ ଆମକୁ ଯଦି ରିଲ୍ସ ବନେଇବାର ଅଛି, ସେମିତି ସେଫ୍ ପ୍ଲେସ୍ ଅଛି ବନେଇବା ପାଇଁ, ନାଇଁ କି ଆମେ ଟ୍ରେନ୍ ଉପରେ ବନେଇବା କି କେଉଁ ନଦୀ ସାଇଡ଼୍କୁ ଯାଇକି ବନେଇବା, ଏଇଟା ତ ପୁରା ପସିବୁଲରୁ ବାହାରେ। ଆପଣ ଯଦି ପୁରା ଡେଡିକେସନ୍ ଦେଇକି ବନଉଛନ୍ତି ରିଲ୍ସ ହଉ କି ଯାହା ବି ଜିନିଷ ବନଉଛନ୍ତି, ଲାଇକ୍ସ ଆସିବ। ଆଉ ଲୋକଙ୍କ ଉପରେ ଯଦି ସେତିକି କ୍ୟାଚି ବନଉଛନ୍ତି, ଲୋକ ତ ଆପେ ଭଲ ପାଇବେ ଆପଣଙ୍କୁ।
କିଛିଟା ଲାଇକ୍ ଭ୍ୟୁଜ୍ ପାଇଁ ନିଜ ଲାଇଫକୁ ଏତେ ରିସ୍କରେ ପକେଇବା, ଏଇଟା ଠିକ୍ ନୁହଁ, କାହିଁକିନା ଲାଇଫଟା ବହୁତ ପ୍ରେସିୟସ୍। ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ଗ୍ରୋ କରିବାକୁ ଯାଉଛନ୍ତି, ତାହେଲେ ଅନେକ କିଛି ପଜିଟିଭ ଉପାୟ ଅଛି, ଯେମିତିକି ଆପଣମାନେ ଆପଣଙ୍କ ଟ୍ୟାଲେଣ୍ଟ ଦେଖେଇ ଡ୍ୟାନ୍ସ, ସିଙ୍ଗିଂ, ଆକ୍ଟିଂ, ବ୍ଲଗିଂ, ଏମିତି ବହୁତ କିଛି ଉପାୟରେ ଆପଣ ଗ୍ରୋ କରିପାରିବେ। କିନ୍ତୁ ଆଜିକାଲି ୟଙ୍ଗଷ୍ଟର୍ସ ମାନେ କିଛିଟା ଆଟେନସନ୍ ପାଇବାକୁ ଯାଇ ଏକ୍ସଟ୍ରିମ୍ ଷ୍ଟେପ୍ ନେଉଛନ୍ତି, କିନ୍ତୁ ସେମାନଙ୍କର ସେଇ ଗୋଟେ ଛୋଟ ମିଷ୍ଟେକ୍ ତାଙ୍କ ପୁରା ଲାଇଫକୁ ଶେଷ କରିଦେଇପାରେ ଆଉ ଗୋଟେ ପରିବାରର ସ୍ୱପ୍ନ ମଧ୍ୟ ଭାଙ୍ଗି ଦେଇପାରେ।
କଟକରୁ ପ୍ରଭାତ ବିଶୋଇ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।